ବଲିଉଡ ପରେ ଟଲିଉଡରେ ଓଡ଼ିଆ ପୁଅ। ତେଲୁଗୁ ସିନେମାରେ କମାଲ କଲେ ମିଲନ। ସିନେମା ସୁପରହିଟ୍ ପଛରେ ରହିଛି ହାତ। ସୁପରହିଟ୍ ତେଲୁଗୁ ସିନେମା ହନୁମାନ ବକ୍ସ ଅଫିସରେ ଜବରଦସ୍ତ ହିଟ୍। ତିନୋଟି ଭାଷାରେ ରିଲିଜ୍ ହୋଇଥିଲା ଫିଲ୍ମ। ମୁକ୍ତିଲାଭ କରିବାର 25 ଦିନ ବିତିଗଲାଣି, ତଥାପି କମିନି କ୍ରେଜ୍। ସବୁରି ମୁହଁରେ ହନୁମାନ କ୍ରେଜ୍। ଆଜି ସୁଦ୍ଧା 275 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିଲାଣି। ହେଲେ ଜାଣିଛନ୍ତି କି, ଫିଲ୍ମର ସଫଳତା ପଛରେ ରହିଛି ଓଡ଼ିଆ ପୁଅଙ୍କ ହାତ? ଫିଲ୍ମରେ ତୁଲାଇଛନ୍ତି ସହକାରୀ ନିର୍ଦ୍ଦେଶନା ଦାୟିତ୍ୱ। ଏହି ଓଡ଼ିଆ ପୁଅ କିଏ ଜାଣିଛନ୍ତି କି? କେଉଁଠି ତାଙ୍କ ଘର? ଦେଖିବା ସ୍ପେଶାଲ ରିପୋର୍ଟରେ।
ଟେକ୍ କମ୍ପ୍ଲିଟ୍ କରିବା ପରେ ଫିଲ୍ମ ମୁମ୍ବାଇରେ ଜବ୍ କଲା 2-3 ବର୍ଷ। ତାପରେ ଫିଲ୍ମ ଲାଇନ୍ରେ ସେ ଡାଇରେକ୍ଟର ହେବା ପାଇଁ, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲା। ମୁମ୍ବାଇରେ 2ଟା ହିନ୍ଦୀ ଫିଲ୍ମ କଲା। ତାପରେ ହାଇଦ୍ରାବାଦ ଆସିକି ସେଠି 3ଟା ତେଲୁଗୁ ଫିଲ୍ମ, ସେଥିରେ ସେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର ହେଇଛି। ବର୍ତ୍ତମାନ ଯେଉଁ ହନୁମାନ ଫିଲ୍ମଟା ରିଲିଜ୍ ହେଇଛି, ସେଥିରେ ସେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର ହେଇଛି। ସେ ଫିଲ୍ମ ସୁପର ହିଟ୍ ହେଇଛି। ଆଗକୁ ସେ ଡାଇରେକ୍ଟର ହେବ ବୋଲି ପୁରା ଆମର ବିଶ୍ୱାସ। ସେଥିପ୍ରତି ଆମକୁ ବହୁତ ମାନେ ମୁଁ ମାନେ ବହୁତ ଗର୍ବିତ ନିଜକୁ, ସେ ନିଶ୍ଚୟ ହେଇପାରିବ ବୋଲି ବିଶ୍ୱାସ, ଆଶା ବି ଅଛି।
ନା ତାଙ୍କର ମିଲନ ନାୟକ। ଜନ୍ମ ରାୟଗଡ଼ା ଜେକେପୁରରେ। ଉପାନ୍ତରୁ ଉପକୂଳ ସବୁଠି ଏବେ ତାଙ୍କ ଚର୍ଚ୍ଚା। ସବୁରି ମୁହଁରେ ମିଲନଙ୍କ ପ୍ରଶଂସା। ପିଲାଟି ଦିନରୁ ମିଲନଙ୍କର ଥିଲା ସିନେମା ପ୍ରତି ଦୁର୍ବଳତା। ପାରଳାଖେମୁଣ୍ଡିରେ ବିଟେକ୍ ପରେ ଚାକିରି ପାଇଁ ଯାଇଥିଲେ ମୁମ୍ବାଇ। ସେଠାରେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ 3 ବର୍ଷ କରିଥିଲେ ଚାକିରି। ଚାକିରି ସିନା କରିଥିଲେ, ହେଲେ ମନ ରହିଗଲା ସିନେମାରେ। ଆଉ ଏହି ଦୁର୍ବଳତା ଟାଣି ନେଇଥିଲା ସିନେମା ଜଗତକୁ। ଦୁଇଟି ହିନ୍ଦୀ ସିନେମାରେ ସହକାରୀ ନିର୍ଦ୍ଦେଶକ ଭାବେ ତୁଲାଇଥିଲେ ଦାୟିତ୍ୱ।
ହାଇଦ୍ରାବାଦରେ ମୁଁ 3ଟା ତେଲୁଗୁ ଫିଲ୍ମ କଲି। ଗୋଟେ ହେଲା ରାଜୁଗାରି ଗଦି 3, ଆଉ ଗୋଟେ ହେଲା ମସଗାଲି, ଆଉ ମୋ ଲେଟେଷ୍ଟ ଫିଲ୍ମ ହେଲା ହନୁମାନ, ଯେଉଁଟାକି ବହୁତ ବଡ଼ ବ୍ଲକବଷ୍ଟର ହେଇଛି। ମୁଁ ସେଥିରେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କଲି ଆଉ ବହୁତ ଭଲ ଏକ୍ସପିରିଏନ୍ସ ପାଇଲି। ମୁଁ ସେଇଠି ସେଟ୍ ହ୍ୟାଣ୍ଡେଲ୍ କରୁଥିଲି, ମୁଭିର ପୋଷ୍ଟ ପ୍ରଡକ୍ସନ୍ ଦେଖିଲି ଆଉ ଷ୍ଟୋରି ଡେଭଲପମେଣ୍ଟରେ ବି ମୁଁ ପାର୍ଟ ଥିଲି। ତ ସେଇଟା ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଆଗକୁ ଯାଇକି ଫିଲ୍ମ ଡାଇରେକ୍ସନ୍ କରିବାର ମୋର ଗୋଲ୍ ଅଛି ଆଉ ମୁଁ ସେଇଟା ନିଶ୍ଚିତ ବହୁତ ଜଲ୍ଦି ପୁରା କରିବି।
2019 ମସିହାରେ ହାଇଦ୍ରାବାଦ ଚାଲି ଆସିଥିଲେ ମିଲନ। ସେଠାରେ ଦୁଇଟି ତେଲୁଗୁ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ହେଲେ ଚଳିତ ମାସରେ ମୁକ୍ତିଲାଭ କରିଥିବା ତେଲୁଗୁ ସିନେମା ହନୁମାନ ତାଙ୍କୁ ଆଣିଦେଇଛି ଅପୂର୍ବ ସଫଳତା। ଫିଲ୍ମରେ ତାଙ୍କର ଭୂମିକା ରହିଛି ସର୍ବାଧିକ। ସେଟ୍ ହ୍ୟାଣ୍ଡେଲ, ପୋଷ୍ଟ ପ୍ରଡକ୍ସନ ଓ ଷ୍ଟୋରି ଡେଭଲପମେଣ୍ଟ ଦାୟିତ୍ୱ ତୁଲାଇଛନ୍ତି ଫିଲ୍ମ ହନୁମାନରେ। ଫିଲ୍ମରେ ସକ୍ସେସ୍ ପରେ ଆଗକୁ ନିର୍ଦ୍ଦେଶନା ଦେଇ ଜଣେ ସଫଳ ନିର୍ଦ୍ଦେଶକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ମିଲନ।
Actually, from his childhood he is very intelligent. ଆମେ ସେ ଯେଉଁଟା କଲେ ବି ଆମେ ତାକୁ ପ୍ରୋତ୍ସାହିତ କରୁଥିଲୁ। Till then we are encouraging him in direction also, film direction also. So ସେ ଲାଇନ୍ରେ ସେ ଡେଭଲପ୍ କରିବ।
ପୁଅର ସଫଳତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ପରିବାର। କାରଣ କେଉଁଠି ନା କେଉଁଠି ମିଲନଙ୍କ ଆଗକୁ ଯିବାରେ ବାପା ଥିଲେ ସାରଥୀ। ପିଲାବେଳେ ଡ୍ରାମାରେ ବାପାଙ୍କ ଅଭିନୟ ଦେଖିବା ପରେ ସିନେମା ପ୍ରତି ବଢ଼ିଥିଲା ଆଗ୍ରହ। ଆଉ ପିଲାର ଆଗ୍ରହକୁ ବାଟ କଢ଼ାଇଥିଲେ ଜନ୍ମଦାତା ଓ ଜନ୍ମଦାତ୍ରୀ। ଏବେ କେବଳ ବାପା ମା ନୁହନ୍ତି, ସାରା ରାଜ୍ୟ ମିଲନଙ୍କ ପାଇଁ ଗର୍ବିତ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।